ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଛତ୍ରୀ। ଆଜି ଆମେ ପହଞ୍ଚିଛୁ କଟକର ପ୍ରତାପନଗରୀ ସ୍ଥିତ ମା ଧାକୁଲେଇଙ୍କ ପୀଠରେ। ମା ଧାକୁଲେଇ, ପବିତ୍ର ପୀଠ ମା ଧାକୁଲେଇ, ଶକ୍ତି ସ୍ୱରୂପିଣୀ ମା ଧାକୁଲେଇଙ୍କ ପୀଠ, ଯେଉଁଠି ଚାଲିଛି ଘରେ ଘରେ ଭାଗବତର କାର୍ଯ୍ୟକ୍ରମ। ଭାଗବତ ଆଜିକାଲିକାର ଯୁବପିଢ଼ି ଏ ଭାଗବତ ବିଷୟରେ ଭୁଲିଗଲା ବେଳେ ଆଜି ଏ ଯୋଉ ଘରେ ଘରେ ଭାଗବତର କାର୍ଯ୍ୟକ୍ରମ ସମସ୍ତଙ୍କୁ ସନାତନ ଧର୍ମୀ ଆଉ ଜଗନ୍ନାଥ ପ୍ରେମୀ ସାହାଯ୍ୟ କରୁଛି। ସେଥିପାଇଁ ତ ଆମେ ଏଇ ଅନୁଷ୍ଠାନର ସମସ୍ତ ସଦସ୍ୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବାର କଥା, ଧନ୍ୟବାଦ ମଧ୍ୟ ଜଣାଉଛୁ ଆଉ ଅଭିନନ୍ଦନ ଜଣାଉଛୁ ମଧ୍ୟ। ଏମିତି କାର୍ଯ୍ୟକ୍ରମ ଜାରି ରଖିଥାଉ ଆଉ ହିନ୍ଦୁ ଧର୍ମ, ସନାତନ ଧର୍ମ, ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର କରିବା ଦିଗରେ ଏଇମାନେ ସହାୟ ହୁଅନ୍ତୁ। ଏମାନଙ୍କୁ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ସହାୟ ହେଉଛି। ଏଇ ଆମର ଶ୍ରୀରଙ୍ଗା ଚରଣ ତଳେ ଆମର କୋଟି କୋଟି ପ୍ରଣାମ, କୋଟି କୋଟି ନିବେଦନ, ଏଇ ଘରେ ଘରେ ଜଗନ୍ନାଥ ଅନୁଷ୍ଠାନକୁ ପ୍ରଭୁ ଶ୍ରୀ ଜଗନ୍ନାଥ ସହାୟ ହୁଅନ୍ତୁ ଆଉ ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ॐ नमो भगवते श्रीजगन्नाथाय। नमः शान्ताय कारणत्रय हेतवे निवेदयामि च तमानं त्वं गति परमेश्वर।
କିଛି ନାହିଁ ଆର ବର ହେ ମୋ ନାମ କୀର୍ତ୍ତନ। ଭଗବାନ ଭାଗବତରେ ସ୍ପଷ୍ଟ ଭାବେ ବର୍ଣ୍ଣନା କରିଛନ୍ତି, ନ ସାଧୟତି ମାಂ ଯୋଗ ନ ଧର୍ମ ସାଂଖ୍ୟ ଉଦ୍ଧବ ନ ଶ୍ରଦ୍ଧାୟ ତପସ୍ତ୍ୟାଗ ଯଥା ଭକ୍ତିରିବ ବର୍ଜିତଃ। ଏ ସଂସାରରେ କଳିକାଳରେ କୌଣସି ସାଧନା ନାହିଁ ମୋ ପାଖରେ ପହଞ୍ଚିବାକୁ, କେବଳ ଏକମାତ୍ର ହିଁ ଭକ୍ତି। ନ ବେଦ ଯଜ୍ଞ ଅଧ୍ୟୟନ ଦାନେ ନ ଚ କ୍ରିୟା ତପ ବିରୁଦ୍ଧହି। କୌଣସି ଯଜ୍ଞ, କୌଣସି ଦାନ, କୌଣସି ତପସ୍ୟା, କେବଳ ହରି ନାମ ହିଁ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ଦାସ।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଓಂ ନମୋ ଭଗବତେ ବାସୁଦେବାୟ। ଘରେ ଘରେ ଭାଗବତ କାର୍ଯ୍ୟକ୍ରମ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
କଣ କହିବେ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଏ ପରମ୍ପରା ଆଜି ବୁଡ଼ି ଯାଉଥିଲା, ସେହି ସମୟ ଯେତେବେଳେ କରୋନା ସମୟ ଥିଲା 2019ରେ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେରଣାରୁ, ଗୁରୁଦେବ ପ୍ରେରଣାରୁ ଏଭଳି ଭାବରେ ଦିବ୍ୟ ଭାବ ମୋ ଭିତରେ ପ୍ରକାଶ ହେଲା ଯେ ମହାପ୍ରଭୁ କାଳିଆ ସାଆନ୍ତ କହିଲେ, ବର୍ତ୍ତମାନ ସମସ୍ତେ କାତର ଭାବରେ ଦୁଃଖରେ ଅଛନ୍ତି, ଇଏ ମୋ କଥା କେମିତି ସମସ୍ତଙ୍କ ଘରେ ଘରେ ପହଞ୍ଚୁ। ତେଣୁ ଏଇ ମାଧ୍ୟମରେ ମୁଁ ଏଇ ମୋ ମୋବାଇଲ ମାଧ୍ୟମରେ ଫେସବୁକ୍ ଲାଇଭ୍ ମାଧ୍ୟମରେ ପ୍ରଥମେ ମୋର କାର୍ଯ୍ୟକ୍ରମ ଆରମ୍ଭ କରିଥିଲି ଯେ ବର୍ତ୍ତମାନ ତ ସମସ୍ତ ପାଖରେ ମୋବାଇଲ ରହୁଛି, ଲୋକ ତ ମଞ୍ଚ ଆସିପାରିବେନି, ଏ କଥା କେମିତି ଭଗବାନ କଥା ସମସ୍ତଙ୍କ ଘରେ ଘରେ ପହଞ୍ଚୁ, ଏଇ ଆମ ଘରେ ଭାଗବତ କଥା ଦ୍ୱାରା ମାଧ୍ୟମରେ ଏଇ ଫେସବୁକ୍ ଲାଇଭ୍ ମଧ୍ୟରେ ପ୍ରଥମେ ମୁଁ ଶ୍ରୀମଦ ଭଗବତ ଗୀତାକୁ 185 ଦିନରେ ଶେଷ କରିଥିଲି। ଏବଂ ବର୍ତ୍ତମାନ ପୁଣି ଆଉ ଥରେ ସଂକଳ୍ପ ନେଲି ଯେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁନ୍ତୁ, ସେଇ ଭଗବାନଙ୍କ ଜଗନ୍ନାଥଙ୍କର କଥାକୁ କିଭଳି ଭାବରେ ଲୋକଲୋଚନ ପହଞ୍ଚିବ। ମୁଁ ପ୍ରତ୍ୟେକ ଦିନ ଲାଇଭ୍ କରି ଏଇ ଭାଗବତର 18,000 ଶ୍ଲୋକ, 335 ଅଧ୍ୟାୟ, 12 ଏବଂ 12ଟି ସ୍କନ୍ଦ ବିଶିଷ୍ଟ 924 ଦିନରେ ଏ କଥା ମୁଁ ଆରମ୍ଭ କରିଥିଲି। ଏବଂ ଏ କଥା ଆଜି ସମସ୍ତଙ୍କ ଘରେ ଓଡ଼ିଆରେ, ସମସ୍ତଙ୍କ ଘରେ ଘରେ, ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଏବଂ ଆନ୍ତର୍ଜାତିକ ମଧ୍ୟ ଆମେରିକାରେ ଏବଂ ୟୁରୋପରେ ମଧ୍ୟ କଥା ପ୍ରସାରିତ ହେଉଛି। ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଯୋଉ ପରମ୍ପରା, ଏ ଓଡ଼ିଆ ଭାଗବତ ଏବଂ ଭଗବାନଙ୍କର କଥା ସମସ୍ତଙ୍କ ଘରେ ଘରେ ପହଞ୍ଚୁ। ଏ କଳିଯୁଗରେ କେବଳ ନିସ୍ତାର ପାଇଁ କେବଳ ହରି ନାମ ହିଁ ସାହାରା, ଭଗବାନ କୃଷ୍ଣଙ୍କର ନାମ ହିଁ ସାହାରା, ତା ବ୍ୟତୀତ ଆଉ ସଂସାରରେ କିଛି ନାହିଁ। ଏଇ ବାର୍ତ୍ତା ସହିତ ଏ କାର୍ଯ୍ୟକ୍ରମ ଚାଲୁଅଛି।
ଗୋଟିଏ ଉତ୍କଣ୍ଠା ରହିବ, ଆମେ ଯେହେତୁ ଭାଗବତ ପ୍ରେମୀ ଆଉ ଜଣେ ଆଧ୍ୟାତ୍ମିକ ପ୍ରବକ୍ତା, ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ, ସେ ଉତ୍କଣ୍ଠାଟା ଟିକେ ଦୂର କରିଦେବେ।
ପଚାରନ୍ତୁ ଆଜ୍ଞା।
ମତ୍ସ୍ୟକୂର୍ମ ବରାହ ନରସିଂହ ହରି ଶ୍ରୀବାମନ ଭାର୍ଗବ, କିନ୍ତୁ ଆପଣଙ୍କର ଭାଗବତରେ ଲେଖା ହେଇଛି ନମୋଇ ନୃସିଂହ ଚରଣ। ନୃସିଂହ ଚରଣ କାହିଁକି ଆଜ୍ଞା ଲେଖା ହେଲା? ସେଟା ବରାହ ଚରଣ ଲେଖା ହେଇ ପାରିଥାନ୍ତା, ବାମନ ଚରଣ ଲେଖା ହେଇ ପାରିଥାନ୍ତା।
ଦେଖନ୍ତୁ, ନୃସିଂହ ଚରଣ ହଉଛି ଜଗନ୍ନାଥଙ୍କ ଆଦି ଦେବତା। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମା ଗୁଣ୍ଡିଚା ଯେତେବେଳେ ଭଗବାନଙ୍କୁ ଆବିର୍ଭାବ କଲେ, ଏ ଯଜ୍ଞରେ ପ୍ରଥମେ ଆପଣଙ୍କର ବରାହ ଭଗବାନ ଆବିର୍ଭାବ ହେଇଥିଲେ। ତେଣୁକରି ନୃସିଂହ ଭଗବାନ, ଏ ନୃସିଂହ ଦେବତା ହଉଛି ମହାପ୍ରଭୁ ଜଗନ୍ନାଥ ଆଦି ଦେବତା। ତେଣୁକରି ଭାଗବତରେ ଲେଖିଲେ ନମୟୀ ନୃସିଂହ ଚରଣ। ତେଣୁ ଏ ନୃସିଂହ ହଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଆଦି ଦେବତା। ଏହି ହିଁ ହଉଛି ସତ୍ୟ କଥା, ଆଦି ଦେବତା ମହାପ୍ରଭୁ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେଲି ପ୍ରଭାସିନ ଦାସ, ପ୍ରତାପନଗରୀ ଗାଁର ବାସିନ୍ଦା ଲୋକ। ଏଇଠି ଆମର ହେଉଛି ଶ୍ରୀମଦ ଭାଗବତ ମହୋତ୍ସବ ଚାଲିଛି।
ସେଇ ମହୋତ୍ସବରେ ଆମର ହଉଛନ୍ତି ଗୁରୁ ଅଚ୍ୟୁତାନନ୍ଦ ଦାସ। ସେ ପ୍ରତ୍ୟେକ ରବିବାର ରବିବାର ଫେସବୁକ୍ ମାଧ୍ୟମରେ ନିଜର ଏଇ ଭାଗବତ ବିଷୟରେ ଆଲୋଚନା କରନ୍ତି। ଆଉ ଗାଁ ବିଷୟ, ଆମର ଗାଁରେ ପ୍ରତାପ ନଗରୀ ଗାଁରେ ଆମର ଗୋଟେ ହେଇଛି ଭାଗବତ ଟୁଙ୍ଗି। ସେ ଭାଗବତ ଟୁଙ୍ଗି ଅଚ୍ୟୁତାନନ୍ଦ ଦାସ ବି ଆରମ୍ଭ କରିଥିଲେ। ଆମେ ଏଇ ଭାଗବତ ଟୁଙ୍ଗିକି ପ୍ରାୟତଃ ଗୋଟେ ବର୍ଷ ହେଲା କରି ଆସୁଛୁ। ଏଇ ଭାଗବତ ପଢିବା ଦ୍ୱାରା ଆମର ବହୁତ କିଛି ଉନ୍ନତି ହେଇଛି। ଏଇ ଦୈନନ୍ଦିନ ଜୀବନ ଆମର ବହୁତ ବହୁତ ଉପକାର ବି ମିଳୁଛି ଆମକୁ। ଆଉ ଏଇ ଭାଗବତ ଆମକୁ ବହୁତ ସୁପଥରେ ଚଲେଇବାକୁ ବାଟ ରାସ୍ତା ଦେଖେଇଛି।
ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମହାଦେବ।
କଣ କହିବେ, ଚାଲିଛି ଆପଣଙ୍କର ଘରେ ଘରେ ଭାଗବତ?
ଆମର ଯେତେବେଳେ ପ୍ରୟାସ ଜାରି କଲେ, କହିଲେ ଭାଇ ଏମିତି ଗୋଟେ ପ୍ରୟାସ ଜାରି ରଖିଛି କରିବା ସବୁ, ମାନେ ଯେଉଁଠି ଆମର ଭାଗବତ ପ୍ରେମୀ ଯେଉଁଗୁଡ଼ାକ ବିଲୁପ୍ତ ହେଇଯାଉଥିଲା ସେଇଟା କେମିତି ପୁନରୁଦ୍ଧାର କରିବା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତୋତେ ସହଯୋଗ କରିବି। ତାପରେ ସିଏ ଯେତେବେଳେ ଆରମ୍ଭ କଲା, ଆରମ୍ଭରୁ ଏପର୍ଯ୍ୟନ୍ତ ବି ହେଲାଣି। ଦୁଇ ଭାଇ ଯାକ, ମୋର ସାନ ଭାଇ ସିଏ ଗୁରୁ ଭାଇ ବି ସିଏ, ତାର ମୋର ଅକ୍ଳାନ୍ତ ପରିଶ୍ରମ କରିକି ବିନା ପାରିଶ୍ରମିକରେ ଆମେ ଯାଇ ଯେଉଁ ଯିଏ ବାବୁମାନେ ଆମନ୍ତ୍ରଣ କଲେ ଆମେ ତାଙ୍କ ଘରେ ଯାଇ ଭାଗବତ ଆଲୋଚନା କରୁ।
ଆମେ ଚାରିଆଡେ ଦେଖୁଛୁ ଭାଗବତ ଚର୍ଚ୍ଚା, ଦୈବୀ ବିଚାର, କୀର୍ତ୍ତନ ସବୁ ଚାଲିଛି। ଯୁବପିଢି ସ୍ଖଳିତ ହବାରେ ଲାଗିଛନ୍ତି। ଆପଣ ଭାଗବତ ଚର୍ଚ୍ଚା କେତେ ଆକୃଷ୍ଟ କରିବ ଯୁବପିଢିଙ୍କୁ ଆଧ୍ୟାତ୍ମିକତା ଆଡକୁ, କେତେ ଭାବୁଛନ୍ତି ଆପଣ ଏହା ସଫଳ?
ଏଇଟା ଗୋଟେ ଜିନିଷ ଅଛି ଆମର ଯୋଉ ଭାଗବତ କହିଲା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥାଅ ନିତ୍ୟ, ମାନେ ଥରେ କେବେ ମାନେ ଆକୃଷ୍ଟ ହେଇପାରିବ ନାହିଁ। ବାରମ୍ବାର ସେଇ ଜିନିଷଟାକୁ ଥରେ, ଦୁଇଥର, ପାଞ୍ଚଥର, 10 ଥର ଗଲେ ସେଇଟା ମନକୁ ନିଜେ ନିଜେ ଆକୃଷ୍ଟ ହେଇକି ସେ ଦିଗରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ।